ଦେଖୁନ୍, ଆମର ପାଟନା ଇଷ୍ଟ ଦେବୀ, ଆମର ପାଟଣେଶ୍ୱରୀ ମା, ବଲାଙ୍ଗୀର ଇଷ୍ଟ ଦେବୀ କେ ଆଜି ସ୍ମରଣ କରିକରି ଆଜି ଆମେ ଯେନ୍ ସ୍ମରଣିକା କମିଟି ଆଜି ମାଙ୍କର ନା ଅର୍ପଣ କରିକରି ଆଜି ଘୋଷଣା କରାହେଲା। ପଦ୍ମଶ୍ରୀ ଅଛନ୍, ବଲାଙ୍ଗୀର ବୁଦ୍ଧିଜୀବୀ ଅଛନ୍, ନାଟ୍ୟଭୂଷଣ ଜଗନ୍ନାଥ ଛୁରିଆ, ପଦ୍ମଶ୍ରୀ ଉଦ୍ଗାତା ଅଛନ୍, ପଦ୍ମଶ୍ରୀ ଗୁରୁ ଅଛନ୍। ଏନ୍ତା କରି ଆମେ ସମସ୍ତଙ୍କୁ କରିକରି ଆଜି ଗୋଟେ ଗଠନ କରିକରି ବଲାଙ୍ଗିର ଦିନ ନଭେମ୍ବର 1ରେ ପାଳନ କର୍ମା। ସେଥିରେ ଗୋଟେ ଇତିହାସ, ଗୋଟେ ଆମର ପରମ୍ପରା ଉପରେ, ଯେନ୍ କଳା ସଂସ୍କୃତି ଉପରେ ରଖ୍ମା, ସେଥିର୍ଲାଗି ଆଜି ଗୋଟେ ମାଙ୍କର ଆଳତି ହେଇକରି ଆଜି ଏଇଟା ଉନ୍ମୋଚିତ କରାହେଲା।
ମୁଁ ପ୍ରଭାକର ମିଶ୍ର, ବଲାଙ୍ଗିର ଦିନ କମିଟିର ଉପଦେଷ୍ଟା। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, କିନ୍ତୁ ସେ ସମୟରେ ଆମର ପାଟନା ଷ୍ଟେଟ୍ କାର୍ଯ୍ୟ କରୁଥିଲା। ପାଟନା ଷ୍ଟେଟ୍ କାର୍ଯ୍ୟ କଲା ବେଳକେ ସେ ସମୟରେ ଭବାନୀପାଟଣା, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ, ଆମର ବଲାଙ୍ଗୀର ଜିଲ୍ଲା ଅଧୀନରେ ଥିଲା। ପରବର୍ତ୍ତୀ ସମୟରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ପରେ 1/1/48ରେ ମାର୍ଜର ହେଲା ପରେ ଆମର ସମ୍ପୂର୍ଣ୍ଣ ଓଡ଼ିଶା ଗଠନ ହେଲା। ଗଠନ ହେଲା ସମୟରେ ଆମର ଅଧୀନରେ ସେ ସମୟରେ ସୋନପୁର, ବର୍ତ୍ତମାନର ଜିଲ୍ଲା ସୋନପୁର, କଳାହାଣ୍ଡି ଜିଲ୍ଲା ଥିଲା। 1/11/49ରେ ସେ ସମୟରେ କଳାହାଣ୍ଡି ଜିଲ୍ଲା ଆମଠାରୁ ଅଲଗା ହେଲା, ଯାହାର ଫଳରେ କି ପାଟନା ଷ୍ଟେଟ୍ କଟିକରି ବଲାଙ୍ଗୀର କଳାହାଣ୍ଡି ଯେନ୍ ଜିଲ୍ଲା ଥିଲା, 1/11/49ରେ କଳାହାଣ୍ଡି ଜିଲ୍ଲା ଅଲଗା ହେବା ଦ୍ୱାରା ବଲାଙ୍ଗୀର ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ପାଇଲା, ଯେନ୍ଟାକି ଓଡ଼ିଶା ସରକାରଙ୍କର ଓଡ଼ିଶା ଗେଜେଟ୍ରେ ରେକର୍ଡ଼ ରୁମ୍ରେ ମଧ୍ୟ ତାକେ ଗଚ୍ଛିତ ଅଛି। ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍। 1/11/49 ହଉଛେ ବଲାଙ୍ଗୀର ଜିଲ୍ଲାର ସ୍ୱତନ୍ତ୍ରତା ବଜାୟ ରହିଲା 1/11/49ରୁ।
ମାନେ ତରୁଣ ବର୍ଗ ଏ, ଯୁବା ବର୍ଗ, ଯେନ୍ମାନେ ନୂଆ ନୂଆ ସପନ ଯୁବା ବର୍ଗ ଦେଖସନ୍, ସପନକେ ସତ୍ କରବାର୍ ଲାଗି ତାଙ୍କର ଭିତରେ ମିଶିକିରି ମାନେ ସେମାନେ ସମର୍ଥ ଥିସନ୍। ଆମର୍ ବଲାଙ୍ଗିର ଦିନ ଉପଲକ୍ଷେ ଗୋଟେ ସ୍ମରଣିକା ବାହାରବାର୍ ଲାଗି ମା ଆଜି କରୁଣା ଭିକ୍ଷା କରି ଆଇଥିଲୁ। ସମସ୍ତେ ପୁରା ସମର୍ପଣର ଭାବନେ ଯେନ୍ତା ମା ସର୍ବଶୁଭରେ ଆମର ବଲାଙ୍ଗିର ଦିନ ଫେର୍ ପାଳନ କର୍ମୁ। ଆଉ ସେ ଉପଲକ୍ଷେ ଆମେ ଗୋଟେ ସୁଚିନ୍ତିତ ଗୋଟେ ସ୍ମରଣିକାଟି ଆମେମାନେ ପ୍ରକାଶିତ କର୍ମୁ, ଯେନ୍ଥିରେ କି ଆମର ବଲାଙ୍ଗୀରର ଲୋକ ଜୀବନର କଥା ଥିବା, ଲୋକ ଜୀବନର ଐତିହାସିକ ବିଭବର କଥା ଥିବା, ଆମର ସାଂସ୍କୃତିକ ପରମ୍ପରା ସମ୍ପର୍କରେ କଥା ଥିବା, ଆଧ୍ୟାତ୍ମିକ ଚେତନା ସମ୍ପର୍କରେ ବି କଥା ଥିବା। ସମସ୍ତେ ମିଳିମିଶିକରି ପୁରା ସମର୍ପଣର ଭାବରେ ମା ଠାନେ ଆଜି ଗୁହାରି କଲୁ ଆଉ ଆଜି ମାନେ କରୁଣା ଆମେ ମାନେ ଭିକ୍ଷା କରିଛୁ।
ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ନଭେମ୍ବର 1 ହେଉଛି ଆମର ବଲାଙ୍ଗୀରର ପ୍ରତିଷ୍ଠାତା ଦିବସ, ଯେନ୍ଟାକି ବଲାଙ୍ଗୀର ଦିନ ଆମେ ହିସାବରେ ଆମେ ପାଳନ କରତେ ଆସୁଛୁଁ। ଇ ବର୍ଷ ବି ଆମେ କରବାକେ ଯାଉଛୁଁ। 3 ନମ୍ବର ବର୍ଷ ବି ଆମେ ଯେନ୍ଟା ପାଳନ କରବାକେ ଯାଉଛୁଁ, ସେଟାର ଲାଗି ଗୋଟେ ବହି ବାହାର କରମୁ, ଯେନ୍ଟାକି ତାର୍ ମାନେ ବଲାଙ୍ଗୀରର ଐତିହ୍ୟ ଉପରେ ହଉ, ବଲାଙ୍ଗୀରର ବଡ଼ ବଡ଼ ଲୋକଙ୍କର ଉପରେ ହଉ, ବଲାଙ୍ଗୀରର ଉପରେ ଗୋଟେ ବହିଟେ ବାହାରବା, ଯେନ୍ଥିରେ ତାର୍ ମାନେ ଆମେ ସମସ୍ତେ ସେଥିର୍ଲାଗି ବାହାରିକିନା ଗୋଟେ ସ୍ମରଣିକା ବାହାର କରବାର୍ ଲାଗି ଯାଉଛୁଁ। ଆର୍ ସେ ସ୍ମରଣିକାର ଲାଗି ଗୋଟେ କମିଟି ମେମ୍ବର ଡିସାଇଡ଼୍ କରାଯାଇଛେ, ଯେନ୍ଥିରେ କି ବିଭିନ୍ନ ପଦ୍ମଶ୍ରୀ ଆୱାର୍ଡ଼ି ମାନେ ଅଛନ୍, ସବୁ ସାର୍ ମାନେ ଅଛନ୍, ସମସ୍ତେ ଯେନ୍ମାନେ କମିଟି ଡିକ୍ଲାରେସନ୍ ଆଜି ହେଇଛେ, ଯେନ୍ଟାକି ମା ପାଟଣେଶ୍ୱରୀ ମାକେ ଆଲତି ଦେଇକିନା ଆମେ ଆଜିକା ଡିକ୍ଲେୟାର କରିଛୁ।
ଆପଣମାନେ ସମସ୍ତେ ଜାଣିକରି ଖୁସି ହେବେ ଯେ ଆମେ ଯେନ୍ ବଲାଙ୍ଗୀରରେ ଜିଲ୍ଲାରେ ରହୁଛୁଁ, ଆମର୍ ଅବିଭକ୍ତ ବଲାଙ୍ଗୀର ଯେତେବେଳେ ଜିଲ୍ଲା ଥିଲା, ସେତେବେଳେ ନାଁଟା ବି ବଲାଙ୍ଗୀର ଥିଲା। ସେ ବଲାଙ୍ଗୀରଟା ପ୍ରଥମ କରି ଯେନ୍ ଦିନୁ ସରକାରଙ୍କର ମାନ୍ୟତା ପାଇଲା ବଲାଙ୍ଗୀରର ନାଁଟା, ଆର୍ ବଲାଙ୍ଗୀର ଜିଲ୍ଲାର ଉପରେ ଆଜି ଆମେ ସେ ଅଞ୍ଚଳରେ ବସବାସ କରୁଛୁଁ, ସେଥିରେ ନେଇକି ଆମେ ଗର୍ବିତ। ସେଇ ଦିନଟାକେ ସେଟାକେ ଆମେ ସାମ୍ନାରେ ରଖବାର୍ ଲାଗି, ସବୁ ଲୋକଙ୍କ ପାଖରେ ପହଞ୍ଚାବାର୍ ଲାଗି ଆମେ କାର୍ଯ୍ୟକ୍ରମ କରୁଛୁ ବଲାଙ୍ଗୀର ଦିନ ଭାବରେ।